ଧାର ଟଙ୍କା ମାଗିବାରୁ ଟଙ୍କା ଦେବେ ବୋଲି କହି ଏକ ନିଛାଟିଆ ଅଞ୍ଚଳକୁ ଡାକି ଯୁବକକୁ ଏକ ଦାଉଲିରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ ଜଣକ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଗୁରୁତର ଯୁବକ ଜଣକ ହେଲେ ଗୁଆଗଡ଼ିଆ ଅଞ୍ଚଳର ଶିବ ମାଝୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଗୁଆଗଡ଼ିଆ ଅଞ୍ଚଳର ଶିବ ମାଝୀ ଅଗ୍ରୱାଲ ଅଞ୍ଚଳରେ ପାଣି ବେପାର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ 4-5 ମାସ ତଳେ ପଶ୍ଚିମବଙ୍ଗ ରାଜ୍ୟ ଦାନ୍ତୁଣ ଥାନା ନୁଆଣିଆ ନାଙ୍ଗରୀ ଅଞ୍ଚଳର ନୁନିଆ ନାମକ ଏକ ବ୍ୟକ୍ତିକୁ 12,000 ଟଙ୍କା ଧାର ଦେଇଥିବା ବେଳେ ବାରମ୍ବାର ଧାର ଟଙ୍କା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଟଙ୍କା ପାଇପାରି ନଥିଲେ। ଆଜି ଶିବ ଧାର ଟଙ୍କା ମାଗିବାରୁ ନୁନିଆ ତାଙ୍କୁ ଗୋବରଘଟା ପଞ୍ଚାୟତ ମକ୍ରାମପୁର ଅଞ୍ଚଳର ଏକ ନିଛାଟିଆ ଅଞ୍ଚଳକୁ ଡାକି କଥା କହୁ କହୁ ଏକ ଦାଉଲିରେ ଶିବାର ମୁଣ୍ଡକୁ ହାଣିବା ସହିତ ଏକ ଇଟାରେ ତାଙ୍କର ମୁଣ୍ଡକୁ ଜୋରରେ ଆଘାତ କରି ସେଠାରୁ ପଳାଇ ଯାଇଥିଲେ। ଶିବ ସେଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ଶିବାକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିବା ବେଳେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ।
ଟିକେ ନା କହିଲେ ଟିକେ।
ଶିବ ମାଝୀ।
କ'ଣ ହେଇଛି?
କ'ଣ ହେଇଛି ମାନେ, ସେ ନୁନି ବୋଲି ଗୋଟେ ବେଙ୍ଗଲ ଲୋକ, ମୁଁ ଅଗ୍ରୱାଲାର ପାଣି ବେପାର କରେ, ପାଣି ବିକ୍ରି କରେ ଦୋକାନର। ସେ କହିଲା, ଭାଇ, ମୋର 12,000 ଟଙ୍କା ଦେ, ନିଜ ଭିତରୁ ଗୋରୁ ଗୋଟେ କିଣିବି, ପଇସା ଲାଗିବ। ତାକୁ ଦେଇଥିନି 3-4 ମାସ ଆଗେ ଦେଇ। ତାପରେ ମୋତେ ଆଜି କହିଲା, ତୁ ଆଏ, ମୋର ଏଠି ଝାମଣକୁ ଆଇ ଦେମି। ଏ ଝାମଣ ଆସିବା ପରେ ମୁଁ ତ ଖଣି ହଜାନ ଦେବ ଆସିଛି। ସେ ତାପରେ ପଛ ଆଡ଼ୁ ମୋତେ ଗୋଟେ କତାରେ ଏରକମ ମାରିଲା, କତା ଠିକି ଚାଲିଗଲା। ତା ସହିତ ଆବଳେ କତାରେ ଚୁଟିଟା ମୋ ଗଳାର। ସେ କତା ଛଡ଼ିକି ମୁଁ ଫାମ୍ପୁଡ଼ି ଦେଇକି ଚିଲ୍ଲା ଚିଲ୍ଲି କଲା ପରେ କେହି ବି ଆଇଲାନି। ମୁଁ ସେଠି ଦୌଡ଼ି ପଳେଇ ଆସିନି ପରେ ବହୁତ ସମୟ ତା ସାଙ୍ଗରେ ଲାଗିଛି, ଛଡ଼ା ଛଡ଼ି କୁସ୍ତା କୁସ୍ତି ପ୍ରାୟ 20 ମିନିଟ୍ ଖଣ୍ଡେ ଲାଗିଛି, କେହି ଗୋଟେ ଲୋକ ନାହିଁ। ତାପରେ ଅତିରିକ୍ତ ହେବା ପରେ ଛାଡ଼ି ଛଡ଼ାଇକି ମୁଁ ଏତେ ସ୍ପିଡ଼ରେ ତା କତିରୁ ପଳେଇ ଆସିନି, ସେ ଛାଡ଼ିକି ପଳେଇଗଲା।
କୋଉ ଜାଗାରେ?
ସେଟା ଆମ ଡିବିପୁର ଜଙ୍ଗଲରେ, ଝାମଣରେ। ମୁଁ ଜାଣେନି ସେ ପଛପଟେ କତାର ମାରିଲା ବୋଲି ମୁଁ ଜାଣିପାରିଲିନି।
କ'ଣ ହେଲା ମା, ଘଟଣା କ'ଣ ହେଲା?
ଘଟଣା ମାନେ, ସେ ବାବୁ ମୋ କତିରୁ ପଇସା ଧାର ନେଇଥିଲେ 12,000 ଟଙ୍କା।
କିଏ?
ସେ ଗୋଟେ ନୁନିଆ ବେଙ୍ଗଲ ଲୋକ। ତାକୁ ଭାଇ କହିଲି, ମୋତେ ପଇସା ଦିଅ, ମୋତେ ଦରକାର ଅଛି। ସେଇ କଥାରେ କହିଲା, ହଉ, ଝାମଣକୁ ଆଏ। ଝାମଣ ଡାକିକି ମୁଁ ବସିଛି, ସେ କହିଲା, ହଁ ନେବୁ। ମୁଁ ତ ବସିଛି, ଉଲ୍ଟା ସାଇଡ଼୍ରେ ମୁହଁ କରି ବସିଛି, ସେ କତାରେ ମାରିଦେଲା, ଏରକମ ମାରିଲା, ଠିକ୍ ଚାଲିଗଲା କତା। ତାପରେ ସେ କତା ଛଡ଼ି ନେଇକି ଧରି ରଖିଛି, ମୁଁ ଛାଡ଼ୁନି। ତା ସହିତ ଗୋଟେ ଇଟା ଉଠି ନେଇକି ମାରିଲା। ତାପରେ ସେଟା ସମ୍ଭାଳି ସମ୍ଭାଳି ବହୁତ ସମୟ ହାଙ୍କ ଚିଲ୍ଲା ଚିଲ୍ଲି କଲା ପରେ କେହି ଉଠିଲାନି। ତାପରେ ସେ କତାଟା ଛଡ଼ି ନେଇକି ମୁଁ ଫାମ୍ପୁଡ଼ି ଦେଇକି ଦୌଡ଼ି ଚାଲିଲି, ସେଇଠି ସେ ପଡ଼ିଗଲା ଦୌଡ଼ିକି।
କେତେ ଟଙ୍କା ଧାର ରଖିଥିଲା ସେ?
12,000 ଟଙ୍କା ମୋର ଧାର ନେଇଥିଲା।